ବାକି ଅଛି। ଆଜି ରାତି ସାରା ତମେ ଆଉ ମୁଁ ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବୁଛି ମୋ ବିଷୟରେ ସବୁ ସତ କଥା କହିଦେଲେ ମୁଁ ଶାନ୍ତି ପାଇଯିବି। ଅଲିଭା, ଏ ଅଲିଭା, ଆରେ ବାବା, ଶୋଇ ପଡ଼ିଲ ନା କଣ? ଅଲିଭା, ଅଲିଭା, ଏ ଅଲିଭା!
ତମ ପାଖକୁ ମତେ ନେଇଯାଅ, ତମ ବିନା ମୁଁ ବଞ୍ଚି ପାରିବିନି। ଅନନ୍ତ!
ଆରେ ମୁଁ ହଠାତ୍ ଏମିତି ଚମକି ପଡୁଛି। ଓ, ବୁଝିଲି, ବୁଝିଲି, ବୁଝିଲି। ମୋ ଆସିବା ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ତମେ ବୋର ହେଇ ଶୋଇ ପଡ଼ିଲ।
ନାଇଁ, ମାନେ ମୁଁ
ନାଇଁ, ମାନେ ମୋ କହିବା କଥା, ଇଏ ଅନନ୍ତ କିଏ? ଓ, ବୁଝିଲି, ବୁଝିଲି, ବୁଝିଲି। ସେ ହଉଛି ତମ ମନର ମୋତି, ଅନାବିଳ ପ୍ରୀତି, ଅଧା ରାତିର ସାଥୀ। Relax, relax, my dear Oliva, relax. ହେଲେ ମ୍ୟାଡାମ, ଥରେ ମନେ ପକେଇଲ ସେଦିନର ସେ ଅଲାଜୁକୀ ରାଧା। ଚନ୍ଦ୍ରସେନାକୁ ବାହା ହେଇ ସାରିଲା ପରେ ବି କହ୍ନେଇ ପ୍ରେମକୁ ଭୁଲି ପାରିନଥିଲେ। କହ୍ନେଇର ବଂଶୀ ସ୍ୱର ତାକୁ ଆସିବା ପାଇଁ ଏମିତି ବାଧ୍ୟ କରିଥିଲା, ଶେଷରେ ଚନ୍ଦ୍ରସେନାକୁ ଛାଡ଼ି ଯମୁନା କୂଳକୁ ଧାଇଁ ଆସିଲା। ହେଲେ ମ୍ୟାଡାମ, ତମେ ସେମିତି କରିବନି। ଆଉ ତମେ ଯଦି ସେମିତି କରିବ ନା, ତାହେଲେ ମୋ ସଂସାରଟା ଭାସିଯିବ।
ନାଇଁ, ତମେ ମୋ ଉପରେ ବିଶ୍ୱାସ ଭରସା ରଖ। ତମ ସହିତ ମୁଁ ସେମିତି କିଛି ବି କରିବିନି।
ଆରେ ସେ ବିଶ୍ୱାସ, ସେ ଭରସା ତମ ଉପରେ ଅଛି। ସେ ବିଶ୍ୱାସ ଭରସା ତମ ଉପରେ ଅଛି ଅଲିଭା। ତା ହୋଇନଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ରଞ୍ଜିତ ମହାପାତ୍ର ତମକୁ ଦେଖି ସାରିଲା ପରେ କେବେ ବାହା ହେବାକୁ ରାଜି ହେଇନଥାନ୍ତା। ଆରେ ବେଶୀ କିଛି ଆଶା କରୁନି ମୁଁ ତମ ଠାରୁ। ଭୁଲି ଯାଇଛି ସେ ଅତୀତକୁ, ଭୁଲି ଯାଇଛି ଅତୀତର ସେ ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡାକୁ। ଏ ଅଲିଭା, ତମେ ଖାଲି ଥରେ ତମ ହୃଦୟ ଭିତରେ ମତେ ସାଇତି ରଖ। ଏ ପଣତ କାନିରେ ମତେ।